କେଯାଏ ମୂଷା। କେଯାଏ ମୂଷା ବା ଟ୍ରେନ୍ ତଳେ ମୂଷା। ମେଞ୍ଚାଏ ମୂଷା। ଏଇଗୁଡ଼ାକ ସବୁ ମୁଁ ହାଇଦ୍ରାବାଦରୁ ନେଇକି ଆସିଥିଲି, ମାନେ ଏଇ ମଟର ଫଟର ଗୁଡ଼ା। ଏଇଗୁଡ଼ା ତ ବାଟରେ କିଣା ହେଉଛି, ଆଚାରୀ ମସ୍ତି। ଗୋଟେ ପେନ୍। ଆକୁ ସବୁ ସାଇଜରେ ରଖିବାକୁ ପଡ଼ିବ। ଗୋଟେ ଲଗେଜରୁ ମୁଁ ଜିନିଷ ଛୁଆଙ୍କର ଏ ବ୍ୟାଗରେ ସବୁ ଅଛି, ତାକୁ ମୁଁ କାଢ଼ିନି। ଏତିକି ଲୁଗା ପିନ୍ଧା ହେଇନି, ଏଗୁଡ଼ା କାହିଁ ଆଉ ସଫା କରିବି? ଏଗୁଡ଼ା ଭଲ ଅଛି। ଏଇଗୁଡ଼ାକ ସଫା ହେବ, ଏଗୁଡ଼ା ମୁଁ ପିନ୍ଧି ସାରିଛି। ଏ ଲଗେଜରୁ ସବୁ ଜିନିଷ କାଢ଼ି ଦେଇଛି। ଲଗେଜଟା ବନ୍ଦ କରି ରଖିଦେବା, ଟେକିଦେବା ଉପରକୁ। କୁଆଡ଼େ ଗଲେ? ହେଇ, ତମେ ଦିଟା ଏଠି କ'ଣ କରୁଛ? ଭାନୁଲୁ, ରୁମ ଉପାଡ଼ିଛୁ? ବାପ କୁଣ୍ଡେଇକି। ହଉ, ମୁଁ ଯାଉଛି। ହଁ ଭାନି, କୁଣ୍ଡା କୁଣ୍ଡା, ମୁଣ୍ଡ କୁଣ୍ଡା। ଭାନିର ବସି ରୁମ ଉପାଡ଼ୁଛନ୍ତି, ମାନେ କୁଣ୍ଡେଇ ଦେଉଛନ୍ତି। ତାର ଏତେ ଦିନ ହେଲା କୁଣ୍ଡା ହେଇନଥିଲା ନା, ବ୍ରସିଂ କରାହେଇନି। ଲୁଣ ଖାଇଲୁ ଗାଧେଇକି?
9:45, 9:45।
9:45 ହେଇଛି। କ'ଣ ହେଲା? ରିସୁ ନାଇଁ, ମୁଁ ଅଛି। କ'ଣ ହେଲା କୁହ? ମୁଁ କାଲି ଟ୍ରେନରେ ବହୁତ ଶୋଇପଡ଼ିଛି, ପୁରା ମାନେ ନିଘୋଡ଼ ନିଦ ଯାହା କୁହନ୍ତିନି, ହଳ କରିକି ଆସିକି ଶୋଇଥିଲି। ମୁଁ ପୁରା ଶୋଇଥିଲି ସବୁ ଘୋଡ଼ା ଫୋଡ଼ା ବିକିକିରି, ଯେଉଁ ଘୋଡ଼ା ବିକିକି ଶୋଇଥାନ୍ତି ନା କ'ଣ କୁହନ୍ତି। ଏତିକି ସବୁ ଲୁଗାପଟା ମୁଁ କାଢ଼ିକି ଏଠି ଥୋଇଛି, ଏଗୁଡ଼ା ସବୁ ସଫା ହେବ। ଏତିକି ଲଗେଜରୁ ବାହାରିଛି, ଆଉ ସବୁ ତ ପିନ୍ଧା ହେଇପାରିନି। ମୁଁ ନେଇଥିଲି ଏକ୍ସଟ୍ରା, କାହିଁକିନା ଛୋଟ ପିଲା କାଳେ ଓଦା ଫୋଦା କରିଦେବେ, ପୁରା ନଷ୍ଟ କରିଦେବେ। ଆଉ ଆସିକି ଆମେ ପହଞ୍ଚିଲୁ ଘରୁ ଆସି 7ଟା 7:30 ହେଇଯାଇଥିଲା ପହଞ୍ଚିଲୁ। ଆଉ ସବୁ କାମ ଫାମ ବିକା ସରିଲା, ଗାଧୁଆ ପାଧୁଆ ମୋର ସରିଗଲା, ଯାହା ସବୁ ଥିଲା, ଚପଲ ବି ଯାହା ସବୁ ସ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ପିନ୍ଧିକି ଆମେ ସବୁ ଯାଇଥିଲୁ, ସେଗୁଡ଼ା ସବୁ ମୁଁ ସଫା କରିଦେଇଛି। ଏବେ ଦେଖାଉଛି ରୁହନ୍ତୁ ଆପଣଙ୍କୁ, ବାଲ୍ଟି ଭିତରେ ପୂରେଇକି ରଖିଛି। ଆ ଦେହରେ ଛୁଆଙ୍କ ସ୍ୟାଣ୍ଡେଲ୍ ଆଉ ଆଙ୍କର ମୋର ଆମର ଯାହା ସବୁ ସ୍ୟାଣ୍ଡେଲ୍ ଆମେ ପିନ୍ଧିକି ଯାଇଥିଲୁ, କାହିଁକିନା ଟ୍ରେନ୍ର ଯେଉଁ ବାଥରୁମ୍ ଥିଲା, ଛି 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 ଛି, କି ଅସନା ଲୋ। ଖାଲି ଜୀବନ ବିକଳରେ ବାଧ୍ୟତାମୂଳକ ପାଇଁକି ଆମେ ଯାଇକି ସେ ବାଥରୁମ୍ ୟୁଜ୍ କରୁଥିଲୁ, ନହେଲେ 5%ର ମୋର ଇଚ୍ଛା ନଥିଲା। ତ ଅବିକା ସବୁ ସେ ସବୁ ଡେଟଲ୍ ପାଣିରେ ସର୍ଫ ପକେଇ ବଢ଼ିଆ ସେ ସଫା ହେଇଗଲା। ମୁଁ ଆସିକି ଡାଲି ଟିକେ, ଆଜି ହେଉଛି ଗୁରୁବାର, ଆମେ ପହଞ୍ଚିଲୁ, ହରଡ଼ ଡାଲି ଟିକେ ବତୁରେଇ ଦେଇଛି, ଡାଲମା ଟିକେ କରିଦେବି। ତଳୁ ଆମର ପରିବା କାବୁ ଭାଇଙ୍କ ଦୋକାନରୁ ନେଇ ଆସିଲି। ଫୁଲକୋବି 2ଟା ଆଣିଲି, ଗୋଟେ ଫୁଲକୋବି ନେଲେ 35 ଟଙ୍କା, ତ 2ଟା ଆଣିଲି 70 ଟଙ୍କା। ଆପଣଙ୍କୁ ସବୁ କହିଦେଉଛି ନାଇଁ। କଖାରୁ ଟିକେ ଆଣିଲି, ଝୁଡ଼ୁଙ୍ଗ ଟିକେ ଆଣିଲି, ସବୁଥିରୁ ଅଳ୍ପ ଅଳ୍ପ ଆଣିଲି। ଫୁଲକୋବି ଆଳୁ ଭାଜିଦେବି, ଡାଲମା ଟିକେ କରିଦେବି, ବାସ୍ ସଇଲା, ଆଉ କିଛି କରିବାର ନାହିଁ ରୋଷେଇ। ମୁଁ ଖରାବେଳେ ପୁଣି ଶୋଇବି, କାରଣ ଟ୍ରେନରେ ଶୋଇଲେ ବି ଏ ପିଠି ଫିଠି ସବୁ ମୋର ଦରଜ ହେଇଯାଇଛି। ହବି ତାଙ୍କର ଟିକେ, ହବି ଆଜି ଆକ୍ଚୁଆଲି ଟ୍ରେନରେ ରାତିରେ ଭଲସେ ଶୋଇପାରିନାହାନ୍ତି, ବିଲକୁଲ ଶୋଇନାହାନ୍ତି କହିଲେ ଚଳେ। ତାଙ୍କୁ ଏକରେ ଟ୍ରେନରେ ନିଦ ହେଲାନି, ତାପରେ ବି ସେ ଛୁଆଙ୍କୁ ଜଗିକି ରହିଥିଲେ। ମୋତେ କହିଲେ, ତୁ ତ ତୋର ଘୋଡ଼ା ବିକିକି ଶୋଇପଡ଼ିଲୁ, ଛୁଆଙ୍କୁ କେମିତି ଜଗିଥାନ୍ତୁ? ତ ଛୁଆମାନେ ବି ଅଲରେଡ଼ି ଶୋଇଥିଲେ, ସେ ଜଗିଥିଲେ, କିନ୍ତୁ କାଳେ କିଏ ପରିସ୍ରା ପାଇଁ ଉଠିବ କି କ'ଣ ଦରକାର ପଡ଼ିବ, ତ ଯିଏ ତ ଜଣେ ଜଗିକି ରହିବ ନା, ତ ସିଏ ଜଗିଥିଲେ। ମୁଁ ଯାଉଛି ଏବେ ପରିବା କାଟିବି ଜଲ୍ଦି, ଖାଲି ଡାଲମା ଆଉ ଭଜା ଗୋଟେ କରିଦେଇକିରି ଶୋଇପଡ଼ିବି। ଆଉ ପେସେନ୍ସ ନାହିଁ, ଇଚ୍ଛା ହେଉନି ବି କାମ କରିବାକୁ। ମମି ଯାଇଛି ଠାକୁର ପୂଜା କରିବ, ସିଏ ପୂଜା କରିକି ଆସେ। ମୁଁ କହିଲି ତୁ ଯା ପୂଜା କର। ସେ କହୁଥିଲା ସିଏ ଆସିକି ରୋଷେଇ କରିଦେବ। ମୁଁ କହିଲି ନାଇଁ, ତୁ ବ୍ୟସ୍ତ ହନା, ତୁ ଯା, ମୁଁ ଠା ଠା ରୋଷେଇ କରି ଥୋଇଦେବି।
ଗାଧେଇ ସାରିଲା? ଲୁଣ ଖା, ଲୁଣ ଖା। ମୁଣ୍ଡ ଭଲସେ ପୋଛ, ପୁରା ସଡ଼ ସଡ଼ ଓଦା ଅଛୁ। ପୋଛି ହେଇକି ସିନା ଡ୍ରେସ୍ ପିନ୍ଧିବୁ। ଇଏ ଆଇଲା। ଏଇଟା ୱାସିଂ ମେସିନ୍ ପୁରା ଗୋଟେ ଭାଡ଼ି ପଡ଼ିଛି, ସଫା ହେଇସାରି ଆଉ ଗୋଟେ। ଏ ବାନି, କୁଆଡ଼େ ଆଇଲୁ? ଯା ଶୋଇବୁ ଯା। ତତେ ଲୁଣ ଖାଇବାକୁ ତାମାନେ କ'ଣ ଏତେ ଲୁଣ ନେଇ ଖାଇବୁ? ହଁ, ନାଇଁ, ସେ ଏବେ ଗାଧେଇବନି, ମୁଁ ପରେ ଗାଧେଇ ଦେବି ତାକୁ। ମୋ କାମ ସରୁ, ମୁଁ ରୋଷେଇ ସାରେ ତାପରେ।
ମାମା, ଅଦା କରୁଛୁ? ଆଉ ଡାଲମା।
ତୁ ଖାଇବୁନି?
ରୁଟି ଡାଲମା।
ଭାତ ଡାଲମା।
ଭାତ ଡାଲମା, ଭାତ ଡାଲମା, ଭାତ ଡାଲମା ଆଉ
ଭାତ ଡାଲମା, ଫୁଲକୋବି ଆଳୁ ଭଜା।
ଆଉ ତାପରେ?
ଆଉ କିଛି ନାହିଁ।
ନା, ଏତିକି ଖାଇବି। ଓକେ, ଆଡ଼ଜଷ୍ଟ।
ଆଜି ଆଉ କିଛି କରିବିନି ରୋଷେଇ।
ଆଡ଼ଜଷ୍ଟ ତ କରିବୁ। ଲଙ୍କା।
କଞ୍ଚା ଲଙ୍କା ଦୁଇଟା ପକେଇ ଦେଇଛି।
ଆଉ ତ ଗଲି ପଡ଼ିବି ଆଉ ଦଉଛୁ। ଏ ବାଟ ମୋବାଇଲ ନାହିଁ କେତେ କଥା। ମାମା, ସେ ଡବାରେ କଣ ରଖିଛୁ ଟିକେ କହିଲୁ?
ଏଇଟା ହେଙ୍ଗୁ ଆଣିଛି।
ଏ ହେଙ୍ଗୁ ମାନେ କଣ?
ହେଙ୍ଗୁ ଡାଲମା ଡାଲି ଏଥିରେ ପକେଇଲେ ଭଲ ବାସ୍ନା ହୁଏ।
ଆଉ କିଛି ପକଉଥିଲୁ ନା?
ପାଉଡର ବାଲା ପକାଏ।
ଏଇଟା ଗୋଟେ ବଲ୍ ଭଳିଆ ହେଇଥିବ ନା?
ଏଟା ଖୋଲିଉନି।
ଖୋଲୁନି।
ଏଇଟା ମୁଁ ଆଣିଛି ବା ହାଇଦ୍ରାବାଦରୁ।
ୟେସ୍।
ଆମର ଏଇଠି କୋଉଠି ମିଳୁଥିବ।
ହଁ, ଏଇଟା କଣ କୁହନ୍ତି? ଲିଲିଆନ୍ସ, ଲିଲିଆନ୍ସ।
ଲିଲିଆନ୍ସ ନୁହଁ, ରିଲିଆନ୍ସ।
ହଁ, ରିଲିଆନ୍ସ।
କହିଲା ଲିଲିଆନ୍ସ। ଲିଲି କୁଆଡ଼େ ଆସିବ? ରିଲିଆନ୍ସ।
କେମିତି ଟିକେ ଦେଖିଲୁ। ଏ କହୁଥିଲି ନି, ଗୋଟେ ପାଉଡର ଭଳିଆ ଗୋଲ ହେଇଥିବ, ଗୋଲ ପୁରା ବଲ୍।
କାଟିବାକୁ ପଡ଼ିବ। କେମିତି ବାସ୍ନା ଦେଖୁଛୁ?
ଟିକେ ଦେଖିଲୁ ନା, ଶୁଣି ଯାଉନି।
ଏଇଟା ଟିକେ ନାକୁ ପଡ଼ିବ ଏଇଥିରେ, ଏମିତି ହାତରେ ଏମିତି ଟିକେ ନା, ବହୁତ କଡ଼ା।
କଟା।
ଟିକେ ନାକୁ ପଡ଼ିବ। ଆଜି ଘରକୁ ଫେରିକି ଆସିଛି ସ୍କୁଲରୁ।
ବ୍ୟାଗ ଆ ଭିତରେ ରହିଯାଇଛି।
ତା ଭିତରେ ରହିଗଲା।
ବ୍ୟାଗ ଦେ ମତେ, ବ୍ୟାଗ ଦେ ମୋର।
ହେଇ ଥାଉ, ମାନା।
ବ୍ୟାଗ ଦେ।
ହଉନି। ହଁ, ଆଜି ଆଉ ସ୍କୁଲ ଗଲାନି, ଆଉ ବନ୍ଦ। ଆଉ ହଁ, ଦେଖନ୍ତୁ, ରାସ୍ତାକୁ ଯାନା ଆଡ଼େ। ଆଜି ହେଉଛି ଶୁକ୍ରବାର। ଆଜି ସକାଳୁ ନେଇକି ଯାଇଥିଲି ସ୍କୁଲ। ରିଶୁକୁ ସ୍କୁଲରେ ଛାଡ଼ିଦେଲି, କାହିଁକିନା ରିଶୁର ବ୍ୟାଗ୍ଟା ମୁଁ ଏଇଠି ଟଙ୍ଗେଇଥିଲି ଆଉ ଅଂଶୁର ବ୍ୟାଗ୍ଟା ଡିକି ଭିତରେ ରଖିଥିଲି ଓଲା ଗାଡ଼ିରେ। ତ ଏଇଠି ଦେଖନ୍ତୁ, ଏଇଠି ନମ୍ବର ଦେଇସାରିଲା ପରେ ଏଇଟା ଖୋଲିଯାଏ। ଖୋଲିଗଲା ପରେ ମୁଁ ଡିକିରୁ ଖୋଲିକି ବ୍ୟାଗ୍ କାଢ଼ିଦିଏ। କିନ୍ତୁ ଏବିକା ଏଇଠି ଦେଖନ୍ତୁ, ଏଇଠି ଆଁ କରିକି ରହିଛି। ଆପଣଙ୍କୁ ଦେଖାଯାଉଛି କି ନା ମୁଁ ଜାଣିନି, ଦେଖାଯାଉନଥିବ କାହିଁକିନା ଲାଇଟ୍ ପ୍ରୋବ୍ଲେମ୍ ଅଛି। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଚିହ୍ନ ଦେଇଛି। ଏଇଟା ହେଉଛି ଆମର ଡିକିର ଚିହ୍ନ, ଯେଉଁଟାକି ପଛରେ ଏଇଟା ଅଲରେଡ଼ି ଓପେନ୍ ବୋଲି ଲେଖୁଛି, କିନ୍ତୁ ଡିକି ଖୋଲା ନାହିଁ, ଖୋଲୁ ବି ନାହିଁ। ଆ ଭିତରେ ଅଂଶୁର ବ୍ୟାଗ୍ ରହିଗଲା ଆଉ ଆଜି ସ୍କୁଲ ଯାଇପାରିଲାନି। ମୁଁ ତାକୁ ନେଇକି ପୁଣି ଘରକୁ ଫେରି ଆସିଛି। ବାଟରୁ କିଣିଲି କଞ୍ଚା ଲଙ୍କା ଆଉ ଫୁଲକୋବି। ଆଜି ମୋର ଗଣେଶ ଚତୁର୍ଦ୍ଦଶୀ। ଆ ଯିବା, ଉପରକୁ ଯିବା, ଆସେ ଆ। ଆଜ୍ଞା, ହଁ, ଚାରିଟା କୋବିକୁ 100 ଟଙ୍କା। ଭଲ ଅଛି। ହଁ ବା, ପୁରା ବାନ୍ଧି ହେଇକି ବି ରହିଛି। ଭଲ ଲାଗିଲା କୋବି। ସେଠୁ ସ୍କୁଲ ପାଖରୁ। ତୋର ସ୍କୁଲ ନାହିଁ କି ଖୁସି? 10ଟାରେ ନା? ଆର ଆଜି ସ୍କୁଲ ଯାଇଥିଲା ରେଡ଼ି ହେଇକି, ଦେଖୁନୁ ବ୍ୟାଗ୍ ରହିଗଲା ଡିକି ଭିତରେ। ଏବେ ବି ଡିକି ଖୋଲୁନି କି ମୁଁ ବ୍ୟାଗ୍ କାଢ଼ି ପାରୁନି। ଆ ପଳେଇଆ। ରିଶୁର ବ୍ୟାଗ୍ଟା ବାହାରିଥିଲା ବୋଲିକା ସେ ପଳେଇଲା, ୟାର ହେଇପାରିଲାନି। ଆଉ ଚାଲ ଚାଲ, ବାପାଙ୍କୁ ପୁଣି କହିବା। ଆଉ ନ୍ୟୁଜ୍ ପେପରଟା ପାପାଙ୍କର ଦେଇଦେବୁ, ଧରତା। ନା, ମୁଣ୍ଡ ଉପରେ ଥୋନା, ଶୋଇଥିବେ ପାପା। ଟେବୁଲ ଉପରେ ରଖ। ଲକ୍ ଥିବ, ଲକ୍ ଥିବ। ଭାନି ସେପଟେ କୁଁ କୁଁ ହେଉଛି, ଏପଟେ ଯିବା। ମମି ନାହିଁ, ମମି ନାହିଁ, ବେଲ୍ ମାର ନା। ଆରେ ଅଜା ଶୋଇଥିବେ, ମମି ଶୋଇଥିବ। ଖୋଲ ଏପଟ। ଓଲାରେ ବା ରହିଗଲା ତାର ବ୍ୟାଗ୍ଟା, ଆଉ ଖୋଲିବୁନି। ବ୍ୟାଗ୍ ରହିଯାଇଛି ତା ଭିତରେ ତଳେ, ଆଉ ମୁଁ ଧରିକି ଆଇଛି ତାକୁ।
ଧରିକି ପଳେଇ ଆସିଲି। ଆଉ କ'ଣ କରିବି? ସ୍କୁଲ ବ୍ୟାଗ୍ ନେଇପାରିବନି, ଆଉ କ'ଣ ସ୍କୁଲ ଭିତରକୁ ସେ ଯାଇ କ'ଣ କରିବ? କିଏ ଭାନି? ଭାନି ଭୁକୁଥିଲା, ଅଂଶୁକୁ ନେଇକି ପଳେଇ ଆସିଲି ମୁଁ। ଗାଡ଼ି ଡିକିରେ ରହିଯାଇଛି ତା ବ୍ୟାଗ୍, ଡିକି ଖୋଲୁନି। ରିସୁକୁ ଛାଡ଼ିଲି, ଆଉ ୟାର ତ ଟାଇମ୍ ହେଇଗଲା, ଆକୁ ଆଉ ଏଣ୍ଟ୍ରି ନଥିଲା। ମୁଁ କହିଲି ଆଉ ପୁଣି କ'ଣ ରଡ଼ି ରଡ଼ି ଛାଡ଼ୁଥିଲା, ତୋତେ ଡାକୁଥିଲା ମମି, ପାଣି ଟିକେ ଟିକେ ପଡ଼ୁଥିଲା। ତୁ ଡ୍ରେସ୍ ଖୋଲ, ଡ୍ରେସ୍ ଖୋଲି ପାଠ ବାହାର କର। ଯାହା ସବୁ ପାଠ ମୁଁ ଦେଇଦେବି। ଏଇଠି ଟେବୁଲ ଉପରେ ବସି ତୁ ଲେଖିବୁ ମୋ ପାଖରେ। ଡିକି ଖୋଲୁନି ତ, ତାରି ପଛ ପଛ ପତରା ବ୍ୟାଗ୍ ରହିଲା, ଦହିବରା ପୁରେଇଛି, ଟିଫିନ୍ ଦେଇଛି, ସିଏ ବି ରହିଛି ତା ଭିତରେ। ହଁ, କ'ଣ କରିବି? କହିଲା ବାଟରେ ଆସିଲା ବେଳକୁ କହିଲା, ମାମା ଗୋଟେ ପଇଡ଼ ପିଇବି। ମୁଁ କହିଲି ହଉ ପିଇ। ପଇଡ଼ ପିଇକି ଆସିଛି।
ଅବିକା ବି ଭୋକ ଅଛି।
ଭୋକ ଜମା ଭୋକ ନାହିଁ, ଖାଇକି ପିଇକିରି ଭୋକ। କେତେ ସମୟ ହେଲା କି ସ୍କୁଲରେ ନ ପହଞ୍ଚିନି, ତୋତେ ଭୋକ?
ମୁଁ ଭୋକ ହେଇ ହେଇକିନା ରହିଛି।
ଭୋକ ହେଇ ହେଇକିନା ରହିଛି। ଯା, ଡ୍ରେସଟା ଚେଞ୍ଜ କରିଦେ। କାଲି ସଟରଡେ, ଅଂଶୁର ବୋଧେ ନାହିଁ, ରିସୁର ବୋଧେ ଅଛି। ସେ କହିବେ ଆଜି ଗଲେ କହିବେ। ଯା ଯା ଯା, ଡ୍ରେସ୍ ଖୋଲେ, ଅଲଗା ଡ୍ରେସ୍ ପିନ୍ଧି ହୋମୱାର୍କ ବାହାର କର, ମୁଁ ଏଇଠି କରେଇବି ବସିକି। ଯା।
ଟିକେ ପରେ ହୋମୱାର୍କ କରିବି, ନିଦ ଲାଗୁଛି।
ନିଦ କାହିଁ ଲାଗିବ? ଆସି 8ଟା 4 ହେଲାଣି, ନିଦ ସ୍କୁଲରେ ବସିଲେ କାହିଁ ଶୋଇଥାନ୍ତୁ? ନାଇଁ, ଅଜା ଉଠିଗଲେଣି, ଅଜା ଉଠିଲେଣି, ଅଜାଙ୍କ ପାଖରେ ଶୋଇବାକୁ ଆଉ ଜାଗା ନାହିଁ। ଚାଲ ଚାଲ, ଯା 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 ଯା, ଡ୍ରେସ୍ ଚେଞ୍ଜ କର।
ଟିଫିନ ନେଇ ଆସିବୁ।
ହଁ, ବ୍ୟାଗ୍ ବାହାରିଲେ ମୁଁ ଟିଫିନଟା ବାହାର କରିବି। ବ୍ୟାଗ୍ ଭିତରେ ଅଛି ନା। ବାପା ଯାଉଛନ୍ତି ଦେଖିବାକୁ ଗାଡ଼ି। ଗାଡ଼ି ଦେଖି ସାରନ୍ତୁ କ'ଣ ହେଇଛି। ଚପଲ ପିନ୍ଧିଏ। ଓଲା ଏତେ ହଇରାଣ କ'ଣ ପାଇଁ କରୁଛି କେଜାଣି। ଏବେ ଯାଇ ସଜଡ଼ା ହେଇକି ଆସିଛି, ପୁଣି ଯୋଉ କଥା ସେଇ କଥା। ହେଇଗଲା। ବାହାରିଗଲା ଆମର ବ୍ୟାଗ୍। ଅଂଶୁର ଆଦିରେ ଦହିବରା ଆଳୁଦମ ଅଛି, ତାକୁ ଭୋକ ଲାଗିଲାଣି। ସ୍କୁଲ ଗଲାବେଳେ ତାକୁ ଭୋକ ଲାଗେନି, ସ୍କୁଲରୁ ଆସିଲା ପରେ ତାକୁ ଭୋକ ଲାଗେ।
ମ୍ୟାମ୍, ଆଜି ମୋ ଲକି ଡେ।
ତୋର ଲକି ଡେ, ସ୍କୁଲ ଛୁଟି ହେଇଗଲା ବୋଲି। ତାର ଆଜି ଲକି ଡେ, ତାର ସ୍କୁଲ ଛୁଟି ହେଇଗଲା, ସେଥିପାଇଁ ସେ କହୁଛି ମୋର ଆଜି ମାମା ଲକି ଡେ। ହଉ ଯା ଯା ଯା, ତୁ ଅବିକା ଲକି ଡେ କ'ଣ, ମୁଁ ତ ଏଇଖିଣା ପାଠ ପଢ଼େଇବି ନା ଲକି ଡେ। ଯା, ଆଣେ ଆଣେ ତୋ ଖାତା ଆଣେ, ବାହାର କର, ସେଠି ପଢ଼। ଯା, ମୁଁ ବାପାଙ୍କ ପାଇଁ ଏବେ ଚା ବନଉଛି, ତୁ ଯା। ନା ନା, ପାଠ ଅବିକା ସ୍କୁଲରେ ଥିଲେ ପଢ଼ିଥାନ୍ତୁ ନା ନାଇଁ? ଗୋ ଗୋ। ତ ଫ୍ରେଣ୍ଡସ୍, ମୁଁ ଏବେ ଗୋଟେ ଚାହା ବନେଇବି, ଯେଉଁଟାକି ଆପଣମାନଙ୍କର ଯଦି ଛାତି ଜଳାପୋଡ଼ା ହେଉଥିବ, ଯେମିତିକି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥାଏ, ନହେଲେ ଯଦି ଆପଣଙ୍କର ସ୍କ୍ରୁ ଡ୍ରାଇଭରରେ କିଏ ପେଟକୁ ଏମିତି ଖେଞ୍ଚେ, ବେଳେବେଳେ ଫିଲ୍ ହୁଏ କି ନାଇଁ ମୁଁ କ'ଣ ଖାଇଦେଇଛି, ମୋର ଖାଲି କେଞ୍ଚୁଛି, ଏପଟ କେଞ୍ଚୁଛି, ସେପଟ କେଞ୍ଚୁଛି, ଏମିତି ଫିଲ୍ ହୁଏ, ଯେଉଁଟା କୁହନ୍ତି କି ଆମର ବେଲି ବ୍ଲୋଟିଂ ବୋଲିକି, ଇଂଲିଶରେ ତାକୁ ବେଲି ବ୍ଲୋଟିଂ ବୋଲି କୁହନ୍ତି। ଆଉ ସେଥିରୁ ଯଦି ଆପଣ ରିଲିଫ୍ ପାଇବାକୁ ଚାହୁଁଛନ୍ତି, ତାର ଗୋଟେ ରେମେଡି ମୁଁ ଆପଣମାନଙ୍କୁ, ଯେଉଁଟା ହୋମ୍ ରେମେଡି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। କାରଣ ମୋ ହଜବେଣ୍ଡଙ୍କର ସେମିତି ଜଳୁଛି। ହାଇଦ୍ରାବାଦରୁ ଆସିଲା ପରେ ତାଙ୍କର ବୋଧେ ଏସିଡ଼ିଟି ବଢ଼ିଯାଇଛି ମୋତେ ଲାଗୁଛି, ସେଥିପାଇଁ କି ତାଙ୍କର ପୁରା ଏଇ ଫୁଡ଼୍ ପାଇପ୍ଟା ପୁରା ଜଳୁଛି, ମାନେ ପୋଡ଼ୁଛି ପୁରାପୁରି। ତାପରେ ତା ସହିତ ସ୍କ୍ରୁ ଡ୍ରାଇଭରରେ କେହି ଜଣେ କେଞ୍ଚିଲା ଭଳିଆ ତାଙ୍କୁ ଫିଲ୍ ହେଉଛି। ତ ସେଇଟା ରିଲିଫ୍ କରିବା ପାଇଁକି ମୁଁ ଗୋଟେ ୟୁଟ୍ୟୁବରୁ ହିଁ ମୁଁ ସର୍ଚ୍ଚ କରିକି ଦେଖିଛି, ୟୁଟ୍ୟୁବରୁ ହିଁ ମୁଁ ଏ ଜିନିଷ ଜାଣିଛି, ମୁଁ ଆଉ କେଉଁଠୁ ପାଇନି। ତ ସେଠି ଜଣେ ଆୟୁର୍ବେଦିକ ଡକ୍ଟର, ସେ ଏଇ ଜିନିଷଟା ସେୟାର କରିଥିଲେ କି ଆପଣ କାମ କରିବେ, ହାଫ୍ ଗୋଟେ ଟି ସ୍ପୁନ୍ ପୁରା ନେଇଯିବେ, ଗୋଟେ ଟି ସ୍ପୁନ୍ ପାନ ମଧୁରୀ ଟିକେ ଅଧିକା ନେବେ, ଗୋଟେ ଟି ସ୍ପୁନ୍ ପୁରା ପାନ ମଧୁରୀ ନେଇଯିବେ, ଠିକ୍ ଅଛି। ତାପରେ ଜିରା ନେବେ କିଛି, ହାଫ୍ ଟି ସ୍ପୁନ୍ ଜିରା ନେବେ, ହାଫ୍ ଟି ସ୍ପୁନ୍, ବେଶୀ ନୁହେଁ, ହଜମ କରିବାରେ ବି ବହୁତ ଭଲ ହେଲ୍ପ କରିବ। ଜିରା କିଛି ନେଇଯିବେ। ତାପରେ ଧନିଆ ନେବେ, ଧନିଆ ଆଉ ପାନ ମଧୁରୀ
ଧନିଆ ପତ୍ର।
ଆଉ ଜିରା, ଆଗେ ଏଇ ତିନିଟା ଜିନିଷକୁ ଆମେ କୁଟିବା। ଅଦା ବି ପଡ଼ିବ। ହାଫ୍ ଟି ସ୍ପୁନ୍ ମୁଁ ଏଥିରେ ଧନିଆ ଦେଇଦେଉଛି, ଠିକ୍ ଅଛି।
ଅଦା।
ତାପରେ ଛୋଟ ଖଣ୍ଡେ ଆମେ ଅଦା, ଏତେ ବଡ଼ ସାଇଜ୍ର ମୁଁ ନେବିନି, ମୁଁ ଏଟାକୁ ଗ୍ରେଟ୍ କରିକି, ମୁଁ ଏଇଟା ହାଇଦ୍ରାବାଦରୁ ଆଣିଥିଲି ଛୋଟ ଗ୍ରେଟର, ଆମର ଏଇଠି ବି ଆଭେଲେବଲ୍ ଅଛି। ଏଇଠି ବୋଧେ ସେଇଟା ମୋତେ ଏଇଟା ଭଲ ବ୍ରାଣ୍ଡର, କମ୍ଫର୍ଟ ବ୍ରାଣ୍ଡର ମିଳିଲା, ବହୁତ କମ୍ ରେଟ୍ରେ ମିଳିଲା, ସେଥିପାଇଁ ମୁଁ ଏଇଟା ନେଇ ଆସିଲି।
ଏଇଟାକୁ ମୁଁ ଗ୍ରେଟ୍ କରିକି ଆର ବି ଅଦା ଛେଚା ଯେଉଁ କୁହନ୍ତି ବା ଆପଣ ଛେଚିକି ଦେଇପାରିବେ, ଗ୍ରେଟ୍ କରି ଦେଇପାରିବେ, ଯେମିତି ଆପଣଙ୍କୁ ସୁବିଧା। ତ ଉଠିଯାଅ ବାପା ଟିକେ ସାଇଡ଼୍ରେ। ତ ଏଇ ଯେଉଁ ପାନମଧୁରୀ, ଜିରା ଆଉ ଧନିଆ ଆମେ ଦେଇଛୁ, ତାକୁ ମୁଁ ଆ ସାହାଯ୍ୟରେ ଟିକେ କ୍ରଶ୍ କରିଦେବି। ଆପଣ କୁଟି ପାରିବେ, କ୍ରଶ୍ କରିପାରିବେ, ଯେମିତି ଆପଣଙ୍କୁ ସୁବିଧା।
Oh my God, ବାହାରି ଯାଉଛି।
କହୁଛି ବାହାରି ଯାଉଛି, ମାନେ ଡେଉଁଛନ୍ତି ନା।
ତାକୁ ମଜା ଅଛି।
ନାଇଁ, ହବ, କ୍ରଶ୍ କରିଦେଲେ। ଏଇଥିରେ ଗୋଟେ ଚାହାଟା ତିଆରି ହେବ। ଚାହା ପତି କିଛି ୟୁଜ୍ ହେବନି, ଖାଲି ଚାହା ଏଥିରେ ଗୋଟେ ବନିବ। ମାନେ ଏଇଟା ଅଦା ଫଦା ସବୁ ପଡ଼ିକି ସେଇଟା ମୁଁ ଏଇ କପ୍ରେ ମୋ ହଜବେଣ୍ଡ ପିଇବେ। ତ ଏଇ କପ୍ରେ ମୁଁ 3 କପ୍ ପାଣି ନେଇଛି। ଏଥିରେ 3 କପ୍ ପାଣି ମୁଁ ଏଥିରେ ଆଡ଼୍ କରିଛି। ମୁଁ ସେଟା ଏବେ ଅନ୍ କରିଦେଉଛି। ପାନମଧୁରୀ ଏହାକୁ ସବୁ ମୁଁ ୟା ସାହାଯ୍ୟରେ ଭଲ ଭାବରେ କ୍ରଶ୍ କରିଦେଇଛି। ଏବେ ମୁଁ ଏଇ ପାଣି ଦେହରେ ଏ ଗୁଣ୍ଡଟାକୁ ଆଡ଼୍ କରିଦେବି ପୁରା। ଦେଲୁ ବାବା। ଏଇଟା ଏବେ ଅଦା ଗ୍ରେଟ୍ କରିକି ପକେଇବା।
ମତେ ତ ଗୋଟେ ଥର ଦେଇଛୁ।
ନାଇଁ, ତୁ କର ନା, ତୁ କୁନି ପିଲା ନା, କୁନି ପିଲା କରନ୍ତୁନି। ମାମା ଅଛି କ'ଣ ପାଇଁ? ମାମା ପରେ ତୁ କର। ତୁ ଶିଖିବୁ ଧୀରେ ଧୀରେ, ବଡ଼ ହେଇଯାଉ ଟିକେ।
ତ ଶିଖୁଛି।
ହଁ, ସବୁ ଶିଖିବୁ।
ଗନ୍ଧ ମାନେ ଗନ୍ଧ।
କୋଉଟା? ଅଦା? ଅଦା କୁରିଲା ବେଳକୁ କହୁଛି ଗନ୍ଧ ହଉଛି। ବାବା, କିଛି ଗନ୍ଧ ହଉନି, ଏଇଟା ଭଲ। କିଛି ଅଦା ଏଥିରେ ଆଡ଼୍ କରିଦେଉଛି।
ମୁଁ ପାଗଳ ହେଇଯିବ।
ଏଇଟା ଏବିକା ଫୁଟିବ, ଅଧିକା ସମୟ ଆମେ ଫୁଟେଇବା ଟିକେ। ତାପରେ ଯୋଉ ଚାହାଟା ବାହାରିବ, ଯୋଉ ପାଣିଟା, ସେଇଟାକୁ ହଜବେଣ୍ଡ ତାଙ୍କର ଚା ଭଳିଆ ପିଇବେ ଏନ୍ଜୟ କରି କରିକି। ଦେଖିବା ଆଜି ରିଲିଫ୍ ମିଳୁଛି କି ନାହିଁ। ତ ଏଇଠି ସେ ଚା ରେଡ଼ି ହେଇଯାଇଛି। ଏବେ ମୁଁ ତାଙ୍କୁ ଦେବି, ଏଇଟା ପିଇବେ। ଆହୁରି ବି ବଳିଛି, ଆହୁରି ବୋଧେ ଗୋଟେ କପ୍ ବାହାରିବ। ଫୁଟେ 3 କପ୍ ଚାହାକୁ ଫୁଟେଇ ଫୁଟେଇକି ମୁଁ 2 କପ୍ କରିଦେଇଛି। ଗୋଟେ କପ୍ ଫୁଟି ଫୁଟି ମରିଯାଇଛି, ମାନେ ମରିବା କଥା ବି। ଆଉ ତାପରେ ଏଇଟାକୁ ସେ ପିଇବେ। ୟେଲୋ ୟେଲୋ ଦେଖାଯାଉଛି। ଆ ଦେହରେ ଆଉ କିଛି ଆଡ଼୍ କରାହେଇନି। ଆପଣ ଚାହିଁଲେ କଳା ଲୁଣ ବି ଆଡ଼୍ କରିକି ପିଇପାରିବେ, ଆଉ କିନ୍ତୁ ଏଇଟା ସେମିତି ହିଁ ମୁଁ ତାଙ୍କୁ ଦେଇଦେଉଛି।